ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଚୁଟିରେ ତେଲ ହିଁ ଲଗେଇଥିଲି, ତ ଚୁଟି ବାନ୍ଧିନି ହିଁ, ଯେହେତୁ ଚୁଟି କାଟି ଦେଇଥିଲି। ଆଉ ତ ସକାଳର ମାନେ ଡୁଗୁ ତ ସ୍କୁଲ ଗଲା, ଡୁଗୁ ସ୍କୁଲ ଛାଡ଼ିକି ଆସିଲି। ସିକୁ ବି ଖାଇସାରିଲାଣି, ସିକୁ ମାଣ୍ଡିଆ ଖାଉଛି। ସିକୁର ଆଜି ମାଣ୍ଡିଆ ହିଁ ରନ୍ଧା ହେଇଥିଲା, ସେ ତାର ମାଣ୍ଡିଆ ହିଁ ଖାଉଛି। ଆଉ ମୋର ଆଉ ତା ବାପାର ବ୍ରେକଫାଷ୍ଟ ଆମର ବଢ଼ା ହେଇଯାଇଛି, ରୁଟି, କୋଉଠି କଦଳୀ ହିଁ। ଏଠି ଦେଖିପାରୁଥିବେ କେତେ ସାରା କଦଳୀ ଚୋପା ସବୁ ଛଡ଼େଇକି ରଖିଛି। ବାସ୍ କଦଳୀ, ଗୁଡ଼ ଆଉ ପିନଟ୍ ବଟର ଗଲା, ତାକୁ ବସିକି ଏନେ ଚକଟି ଦେବୁ। ଚକଟି ଦେଇକି ରୁଟି ଆଉ କଦଳୀ ହିଁ ଖାଇବୁ। ଆଉ କ'ଣ, ସକାଳ ବ୍ରେକଫାଷ୍ଟ। ଆଜି ଯେହେତୁ ବୁଧବାର, ପୁଣି ମାଛ ଫାଛ ବି ଆସିବ, ରୋଷେଇବାସ ଚାଲିବ। ଆଗ ଫାଷ୍ଟ ସକାଳର ପେଟ ପୂଜା ହିଁ କରିଦେବା, ତାପରେ ଯାଇ ଯେଉଁ କାମ। ଆଉ ଘର ତ ଯେଉଁ ଅବସ୍ଥା ହେଇକି ମୋର ପଡ଼ିଛି, ମୁଁ ଦେଖେଇ ବି ପାରିବିନି। ମାନେ ଡୁଗୁ ସିକୁ ଖେଳିକିରି ଘର ଯାହା କି କରିଛନ୍ତି, ମାନେ ସବୁ ବେଡରୁମ୍ରୁ ତକିଆ ଫକିଆ ଆଣି ସୋଫା ଉପରେ ଅଜାଡ଼ି ସେ ଯାହା କି କରିଛନ୍ତି ଅବସ୍ଥା। ଆଉ ଏମିତି ହିଁ ଘର ସବୁ ହେଇକି ପୁରା ପଡ଼ିଛି। ବାସ୍ ଏବେ ଖାଇ ପିଇ ସାରେ, ତାପରେ ଘର ସବୁ ସଜଡ଼ା ସଜଡ଼ି କରିବି, ପୁଣି ଗାଧୁଆ ପାଧୁଆ କାମ ଛିଣ୍ଡିବ, ତାପରେ ରୋଷେଇବାସ ଚାଲିବ, ତାପରେ ପୁଣି ଡୁଗୁ ସ୍କୁଲରୁ ଆସିବ, ଚାଲିଲା ହିଁ କାମ ଏମିତି। ଆଚ୍ଛା, ସକାଳୁ ହିଁ ଷ୍ଟାର୍ଟ ହିଁ କରିଦେଇଛି ବ୍ଲଗ୍। ଆଉ ଗୋଟେ କଥା, ହଁ, ଯେଉଁ କୋଲକାତା ଆମେ ବୁଲିବା ପାଇଁ ହିଁ ଯାଇଥିଲୁ, ତଥାପି ତାର ଆହୁରି ଗୋଟେ ଯୋଡ଼େ ପାର୍ଟ ହିଁ ଅଛି। ଆହୁରି ବି ଏମିତି କେତେଟା ଜାଗା ହିଁ ବୁଲିଥିଲୁ, ସେଇଟା ବି ଭିଡ଼ିଓ ମୁଁ ଏଡ଼ିଟିଂ ହିଁ କରିପାରୁନି। ଆଉ ମୁଁ ଭାବିଲି ହୁଏତ ଆପଣମାନେ ବୋର୍ ହିଁ ହେଇଯିବେନି, ତ ସେଇ କୋଲକାତାରେ ହିଁ ଭିଡ଼ିଓ ଗୁଡ଼ା ହିଁ ଦେଖାଉଛି। ତ ମଝିରେ ମଝିରେ ହିଁ ଆଣିବି। ତ ତାକୁ ବି ଏଡ଼ିଟିଂ ବି କରିପାରିନି, ତାକୁ କରିବି, ପୁଣି ପଠେଇବି, ପକେଇବି। ତ ବାସ୍ ଆଜିର ବ୍ଲଗ୍ଟି ତ ଷ୍ଟାର୍ଟ ହିଁ ହେଇଗଲା ଆମ ରୁଟି ଆଉ କଦଳୀ ଚକଟାରୁ। ବାସ୍ ଆଗ ଖାଇଦେବୁ। ମୋତେ ରୁଟି କଦଳୀ ଚକଟା ବହୁତ ହି ବଢ଼ିଆ ଲାଗେ। କିଛି ନଥିଲେ ନଡ଼ିଆ ହଉ, ନହେଲେ କଦଳୀ ହଉ, ଯାହା ବି ହଉ, ମୁଁ ରୁଟି ସହିତ ଲଗେଇକି ହିଁ ଖାଇଦିଏ। ମୋତେ ବହୁତ ହି ବଢ଼ିଆ ଲାଗେ। ବାସ୍ ଏବେ ଯାଉଛୁ ଖାଇଦିଏ ଆଗ, ଭୋକ ବି ହେଲାଣି ପ୍ରଚୁର। ଆଉ ସକାଳୁ ତ ଗ୍ରୀନ୍ ଜୁସ୍ ହିଁ ଆମେ ପିଇଥିଲୁ, ଆଉ ଆଲମଣ୍ଡ, କାଜୁ, ଖିସମିସ୍ ଏମିତି ହିଁ ଖାଇଥିଲୁ। ଗ୍ରୀନ୍ ଜୁସ୍ ମିନ୍ସ ଯେଉଁ ଲୌକି ଆଉ ବିଟ୍, ଗାଜର ସବୁ ମିକ୍ସଅପ୍ କରିକି ହିଁ ଆମର ସେଟା ଗ୍ରୀନ୍ ଜୁସ୍ ହିଁ ହୁଏ। ମୁଁ ତ କରେନି ସେଗୁଡ଼ା, ସତ କଥା, ମୋତେ ସେଗୁଡ଼ା ଭାରି କଷ୍ଟ। ତ ବାପା ହିଁ କରନ୍ତି, ମୋତେ ଟିକେ ଦିଅନ୍ତି ପିଇବା ପାଇଁକା। ମୁଁ କହିଲି ହଉ ଟିକେ ପିଇଦେବା। ଆଉ ବାସ୍ ଆମର ବ୍ରେକଫାଷ୍ଟ ରେଡ଼ି, ଯାଉଛୁ ଏଥର ଖାଇଦେବା। ହେଇ ସିକୁ ହାତ ଦେଖୁଛି, ସିକୁ ଭଲ ଲାଗୁଛି? ଡନ୍ ପେଟ ଭର୍ତ୍ତି କରୁଛି।
ହଁ, ଖାଇଦେ, ଆଙ୍କ ଦେ, ଆଙ୍କ ଦେ, ଆଙ୍କ ଦେ, ଆଙ୍କ ଦେ, ଆଙ୍କ ଦେ, ଆଙ୍କ ଦେ, ଖାଇଦେ।
ଆ ଦେଖେ, ଆ ଦେଖେ, ଆ ଦେଖେ, ବାବାକୁ ଟିକେ ଆ ଦେଖେ, ବାବାକୁ ଆ ଦେଖେ, ବାବାକୁ ଦେଖେ, ଆ ଦେଖେ।
ଆଲା ଖାଉଛି ଆଉ ହଉ।
ଆଉ ଟିକେ, ଆଉ ଟିକେ।
ହଁ, ଖାଏ।
ବାସ୍ ସକାଳର ଖାଇବା ପିଇବା ସରିଲା ପରେ ପୁଣି ଘର ପୋଛାପୋଛି କାମ ଛିଣ୍ଡେଇକି ବାସ୍ ଗାଧୁଆ ପାଧୁଆ ସାରିକି ଆମର ରୋଷେଇ ବାସ ବି ସରିଗଲାଣି। ଆମର ମାଛ ହିଁ ଆସିଥିଲା, ତ ତରକାରୀ କରିବା ପାଇଁ ମୋତେ ଟୋଟାଲି ଆଉ ସମୟ ହେଲାନି। ତ ସିକୁଲ ସିଝା କରିଦେଇଥିଲି, ଡାଲି କରିଦେଇଥିଲି, ମାଛ ଭଜା। ତ ଆମେ ବି ଭାତ, ଡାଲି, ମାଛ ଭଜା ହିଁ ଖାଇଲୁ। ତ ଡୁଗୁ ବି ସ୍କୁଲରୁ ଆସିଲା, ତ ଡୁଗୁ ତା ବାପା ସେଠି ହିଁ ପାଖରେ ଖାଉଛନ୍ତି। ଆଉ ବାସ୍ ଭାତ, ଡାଲି, ମାଛ ଭଜା ହିଁ ଖାଇଲୁ। ବାସ୍ ସିକୁର ତ ଖାଇଲା ବେଳେ ଟିକେ ଫୋନ୍ ହିଁ ଦରକାର, ତ ସେଥିପାଇଁ ତାକୁ ଫଟାଫଟ ଆକୁ ଖୁଆଇ ଦେଇ, ମାନେ ସେ ଖାଉଛି କିନ୍ତୁ ଫୋନ୍ ହିଁ ବାରମ୍ବାର ମାଗୁଛି, ଏଠି ହାତ ଦେଖୁଛି, ହଁ ମୁଁ ବଢ଼ିଆ ହିଁ ଲାଗୁଛି ବୋଲି। ଆମର ଆଜି ଭାତ, ଡାଲି, ମାଛ ଭଜା, କଞ୍ଚା ଲଙ୍କା, ରସୁଣ, ଲୁଣ, ବଡ଼ ମାଛ, ଏଠି ଚୁନା ମାଛ। ଚୁନା ମାଛ ଅଳ୍ପ ହିଁ ଆସିଥିଲା, ଅଳ୍ପ ଦୁଇଟା, ଏତିକି ଦୁଇଟା ଚୁନା ମାଛ ଆସିଥିଲା ଆଉ ବଡ଼ ମାଛ ହିଁ ଆସିଥିଲା। ବାସ୍ ଆଜି ଭାତ, ଡାଲି, ମାଛ ଭଜା ହିଁ ଖାଇଥିଲୁ। ମୁଁ ମାନେ ସେମାନେ ସବୁ ଖାଇସାରିଲେଣି, ଡୁଗୁ ତା ବାବା ସମସ୍ତେ ଖାଇସାରିଲେଣି, ଖାଲି ମୁଁ ବାକି ଅଛି ଖାଇବା ପାଇଁକା। ଆଉ ସେବେ ମୁଁ ଯାଉଛି ଖାଇବା ପାଇଁକା। ବ୍ୟାଗ୍ ପକେଇଛି, ଜିମ୍ ବ୍ୟାଗ୍ ଦେଖୁନ। ଡୁଗୁ ସେଠି ପାଠ ଲେଖେ। ଲୁଗାପଟା ସବୁ କେଜେ ଭାଇ ଶୁଖା ହେଇଛି। ସିକୁ, ସିକୁ ମୋର ଜିମ୍ ଯାଉଛି। ବାସ୍ ରାତି ପାଇଁ ରୋଷେଇବାସ ବି ଷ୍ଟାର୍ଟ ହେଇଗଲାଣି। ତ ରାତିରେ ଆମର ବନ୍ଧାକୋବି ତରକାରୀ ଆଉ ରୁଟି ହିଁ ହେବ। ତ ବନ୍ଧାକୋବି ଫାଷ୍ଟ ଆଗ କାଟିକି ହିଁ ତାକୁ ଆଗ ଟିକେ ମାନେ ଧୁଆ ଧୁଇ କରିକି ତାକୁ ଆଗ ଟିକେ ଭାଜି ହିଁ ଦେଉଛି ତେଲରେ, ରିଫାଇନରେ ହିଁ କରୁଛି। ତ ଅଳ୍ପ ଟିକେ ରିଫାଇନ୍ ତେଲ ପକେଇକି ହିଁ ବାସ୍ ସେଥିରେ ବନ୍ଧାକୋବି ଆଉ କୋବି ଆଉ ଆଳୁକୁ ହିଁ ଭାଜି ଦେଇଛି। ଭାଜି ସାରିଲା ପରେ ତାପରେ ଏଥର ମୁଁ ମସଲା ହିଁ କରିବି। ତ ମୁଁ ଅଦାରେ ହିଁ ସବୁବେଳେ ହିଁ ବନ୍ଧାକୋବି ତରକାରୀ ହିଁ କରେ।
କାରଣ ଡୁଗୁ ବି ଖାଏ, ତ ବେଶୀ ମସଲା ମସଲା ଟୋଟାଲି ହିଁ ଏତେ ୟୁଜ୍ ହିଁ କରେନି। ବାସ୍ ଅଳ୍ପ ଟିକେ ତେଲ ହିଁ ପକେଇଲି, ଚିନି ଟିକେ ପକେଇ ଦେଇଥିଲି। ବାସ୍ ଚିନି ଟିକେ ଲାଲ ହେଇଗଲା ପରେ ଅଦା ହିଁ ପକେଇଦେଲି। ବାସ୍ ଅଦା ଟିକେ ଲାଲ ହେଇଗଲା ପରେ ସେଥିରେ ଅଳ୍ପ ଟିକେ ପାଣି ଦେଇକି ମସଲା ମସଲି ସବୁ ପକେଇଦେଲି, ହଳଦୀ ଗୁଣ୍ଡା, କାଶ୍ମୀର ଚିଲି ପାଉଡ଼ର, ତାପରେ ଟିକେ ଏଇଠି କରି ପାଉଡ଼ର ହିଁ ପକାଏ। ତ କରି ପାଉଡ଼ର ନଥିଲା, ତ ସେଥିପାଇଁ ମୁଁ ସେଥିରେ ଟିକେ ଛୋଲେ ମସଲା ହିଁ ଆଜି ପକେଇ ଦେଇଥିଲି। ବୋଲେ ଦେଖିବା କେମିତି ଲାଗିବ, ଛୋଲେ ମସଲା ପକେଇ ଦେଇଥିଲି। ବାସ୍ ଏପଟେ ମାଣ୍ଡିଆ ବି ଆମର ରନ୍ଧା ହେଉଛି। ରାତିରୁ ହିଁ ରାନ୍ଧିକି ରଖିଦିଏ, ସକାଳୁ ତା ମାନେ ଡୁଗୁ ବାବା ଆଉ ସିକୁ ବି ଖାଆନ୍ତି। ସିକୁ ବି ଖାଏ, ଡୁଗୁ ଖାଏନି ମାଣ୍ଡିଆ, ଡୁଗୁକୁ ଜମା ବି ଭଲ ଲାଗେନି। ବାସ୍ ତାପରେ ଏଥିରେ ଟମାଟର ହିଁ ଗୋଟେ ପକେଇ ଦେଇଛି। ବାସ୍ ଟମାଟର ପକେଇ ଦେଇକି ଏଥର ଟିକେ ମସଲା ହେବା ପାଇଁ ମୁଁ ଘୋଡ଼େଇକି ହିଁ ଟିକେ ରଖିଦେବି 5 ମିନିଟ୍। ବାସ୍ 5 ମିନିଟ୍ ପରେ ମସଲା ହେଇଗଲା ପରେ, ହେଇଗଲାଣି, ହେଇଗଲା ପରେ ଏଥର ମୁଁ ସେଥିରେ ବନ୍ଧାକୋବି ହିଁ ପକେଇଦେଲି। ବନ୍ଧାକୋବି ଆଳୁ ଯେଉଁ ଭାଜିକି ରଖିଥିଲି, ବାସ୍ ତାକୁ ପକେଇ ଟିକେ ଭଲସେ ଘଣ୍ଟା ଘଣ୍ଟି କରିଦେବି। ଏପଟେ ଗରମ ପାଣି ବସେଇ ଦେଇଛି, ଅଳ୍ପ ଟିକେ ଗରମ ପାଣି ବି ଏଥର ମୁଁ ଏଥର ଦେବି। ବାସ୍ ଘୋଡ଼େଇ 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 ଧୀରେ ଧୀରେ କି କରିବି। ଆଉ ତାପରେ ଗ୍ରୀନ୍ ମଟର ହିଁ ପକେଇଦେଲି। ଗ୍ରୀନ୍ ମଟର ଆଉ ଗାଜର ହିଁ ମୁଁ ସବୁବେଳେ ଟିକେ ଘୋରିକି ହିଁ ପକାଏ। ଗାଜରଟା ପକେଇଲେ କ'ଣ ହବ ନା ବନ୍ଧାକୋବିଟା ଟିକେ ମିଠାଳିଆ ହିଁ ଲାଗିବ, ବହୁତ ହି ବଢ଼ିଆ ଲାଗେ।
2 2 ja 3.
2 2 ja 3, 2 2 ja ହଁ।
4. और 2 5 ja 2 3 ja 6.
2 3 ja?
2 7.
2 4 ja, 2 3 ପରେ 2 4 ଆସିବ। 2 4 ja?
2 4 ja 2 4 ja 8.
ହଁ, ଯା, ଆଉ ଥରେ ପ୍ରାକ୍ଟିସ୍ କର ଭଲ କରି, ଯାଅ ଯାଅ, ହେଇନି। ସିକୁ, ଉଠି ଯା, ରୁଟି କରିବା, ବାବା ଖାଇବେ। ଉଠୁ। ଦେଖୁନ ଏଠି କ'ଣ ହଉଛି, ଏଠି ଦୁଷ୍ଟ କ'ଣ ହଉଛି, ମତେ ରୁଟି କରେଇ ଦଉନି। ଦୁଷ୍ଟ କେମିତି ଅନେଇଛି ମଙ୍ଗଳସୂତ୍ର, ତାର ମଙ୍ଗଳସୂତ୍ର। ବାସ୍ ଏଠି ମୋର ରୁଟି ଗୋଟେ ଗୋଟେ ସେକା ଚାଲିଛି। ବାସ୍ ତାପରେ ଏଠି ମୁଁ ବନ୍ଧାକୋବି ତରକାରୀ ହିଁ ବାଢ଼ି ଦେଉଛି। ଆମର ନାଇଟ୍ ହିଁ ଅଛି, ତ ବାପା ନାଇଟ୍ ହିଁ ଯିବେ। ତ ରୁଟି ମୁଁ ଗୋଟେ ଗୋଟିକି ସେକେ, ସେ ଗୋଟେ ଗୋଟିକିରି ହିଁ ଖାଆନ୍ତି। ଏମିତି ଏକାଥରକେ ସେକିଦେଲେ ଏମିତି ହୁଏନି। ବାସ୍ ଡୁଗୁ ବି ଖାଇବ ଆଉ ତା ବାବା ହିଁ ଖାଇବେ, ତ ଏକାଥରକେ ହିଁ ଦେଇଦେବି। ଟାଇମ୍ ବି 9ଟା ହିଁ ହେଇଗଲାଣି। ବାସ୍ ଗୋଟେ ଗୋଟେ ରୁଟି ସେକିବି, ବାସ୍ ଗୋଟେ ଗୋଟେ ହିଁ ସେ ଖାଇବେ, ବାସ୍ ଡ୍ୟୁଟି ହିଁ ଯିବେ। ବାସ୍ ଏମିତି ହିଁ ତ ରାତିର ଖାଇବା। ଆଉ ବାସ୍ ଡୁଗୁ ଆଉ ତା ବାବା ହିଁ ଖାଇସାରିଲେଣି, ତା ବାବା ଡ୍ୟୁଟି ହିଁ ଗଲେ। ତ ସିକୁକୁ ଏବେ ହିଁ ମୁଁ ଖୁଆଇବି। ସିକୁ ବି ଏବେ ମାନେ ତା ବାପା ପାଖରେ ବସିକି ରୁଟି ଟିକେ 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 ସେ ବି ଏବେ ଚୋବେଇକି ହିଁ ଖାଇଲାଣି। ତ ଏବେ ତାର ଛତୁଆ ହିଁ ରାନ୍ଧୁଛି। ଛତୁଆ ମୁଁ ଅଳ୍ପ ଟିକେ କ୍ଷୀରରେ ଛତୁଆ ଟିକେ ପକେଇକି ଗୁଡ଼ ହିଁ ପକେଇଦିଏ। ବାସ୍ ତାକୁ ଟିକେ ରାନ୍ଧିଦିଏ, 2ରୁ 3 ମିନିଟ୍ ହିଁ ଟିକେ ରାନ୍ଧିଦିଏ। ଟିକେ ମାନେ ଟିକେ ବହଳିଆ ବହଳିଆ ହେଇଗଲା ପରେ ତାକୁ ଥଣ୍ଡା କରିକି ହିଁ ତାକୁ ଖୁଆଇବାକୁ ଦିଏ। ଯେତେବେଳେ ବି ତାକୁ ଛତୁଆ ଦିଏ, ସବୁବେଳେ ରାନ୍ଧିକି ହିଁ ଦିଏ। କାରଣ ଛତୁଆଟା ରାନ୍ଧିକି ଦେଲେ ଛୁଆଙ୍କର ଟିକେ ଇଜି ଟୁ ଡାଇଜେଷ୍ଟ, ଜଲ୍ଦି ହିଁ ହଜମ ହୁଏ। କାରଣ ଛତୁଆରେ ବହୁତ ପ୍ରକାର ଜିନିଷ ଏମିତି ପଡ଼ିଥାଏ, ତ ସେମିତି ଦେବା ଦ୍ୱାରା କାଳେ ହଜମ କରିପାରିବ ନ କରିପାରିବ, ତ ସେଥିପାଇଁ ମୁଁ ତାକୁ ସବୁବେଳେ ହିଁ ରାନ୍ଧିକିରି ହିଁ ଦିଏ। ବେଳେବେଳେ ବି ରାତିରେ ତାକୁ ମୁଁ ରୁଟି କ୍ଷୀର ବି ଦେଇଦିଏ। କେତେବେଳେ ଛତୁଆ ଖାଏ, କେତେବେଳେ ମାଣ୍ଡିଆ ଖାଏ, ତ କେତେବେଳେ ଠିକ୍ ହିଁ ନଥାଏ। ତ ଛତୁଆଟା ଦେଇଦେଲେ ସେ ପସନ୍ଦ ବି କରେ ଖାଇବା ପାଇଁକା, ହଇରାଣ ବି କରେନି। ବାସ୍ ଛତୁଆ ହିଁ ତାକୁ ଦେଇଦିଏ। ବାସ୍ ବନ୍ଧାକୋବି ଆଉ ଗ୍ରୀନ୍ ମଟର ପକେଇକି ହିଁ ବନ୍ଧାକୋବି ତରକାରୀ ହିଁ କରିଥିଲୁ। ଆଉ ରୁଟି ଆଉ ଭାତ ମୋର ନେଇ ଆସିଛି। ବାସ୍ ଏଥର ଖାଇଦେବି। ଆଉ ସିକୁ ତ ଖାଇସାରିଲାଣି, ଡୁଗୁର ବି ଖାଇସାରିଲାଣି, ସମସ୍ତେ ଖାଇସାରିଲାଣି। ତାପରେ ତ ଡ୍ୟୁଟି ହିଁ ଗଲେ। ବାସ୍ ଏବେ ଖାଇବା ସରିଲା ପରେ ପୁଣି ବାସନ ମଜାମଜି, ତାପରେ ଯାଇ ଶୋଇବୁ। ଆଗ ଯାଇ ଖାଇଦିଏ। ସିକୁ ଏ ହେଉଛି, କ'ଣ ହେଲା ସିକୁ? ଦେଖୁନ ଖେଳନା ପତ୍ର ସବୁ କେମିତି ସବୁ ପକେଇଛନ୍ତି ସବୁ ସେଠି। କ'ଣ ହେଲା ସିକୁ, କ'ଣ ହେଲା? ଟିଭି ହାଉସରେ ମୁଣ୍ଡଟା ଖରାପ ହେଇଗଲାଣି। ଖେଳ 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 ସେଠି। ହଁ, ବାସ୍ ଖାଇବା ପିଇବା ସରିଗଲା ପରେ ଏଥର ମୁଁ ଗ୍ୟାସ୍ ହିଁ କ୍ଲିନ୍ କରୁଛି। ଆଉ ବାସନ ତ ସବୁ ମଜାମଜି ହିଁ କରିଦେଇଛି। ବାସନ ମଜାମଜି କରିକି ଏଠି ଗ୍ୟାସ୍ ତ ମୁଁ ସବୁବେଳେ ଏମିତି ଅଳ୍ପ ଟିକେ ଭିମ୍ବାର ଲିକ୍ୱିଡ଼ ହିଁ ପକେଇଦିଏ। ଲିକ୍ୱିଡ଼ ପକେଇକିରି ହିଁ ମୁଁ ଗ୍ୟାସ୍ଟାକୁ ହିଁ ପୁରା ମାଜିଦିଏ। ବାସ୍ ଗ୍ୟାସ୍ ଏବେ କ୍ଲିନ୍ କରିସାରିଲା ପରେ ପୁଣି ଡୁଗୁର ହିନ୍ଦୀର ହୋମୱାର୍କ ବି ଅଛି, ତାକୁ ବି ଯାଇ ଏବେ ଲେଖେଇବି। ମାନେ ପାଖରେ ବସିଲେ ହିଁ ସେ ହୋମୱାର୍କ ଲେଖିବ, ନହେଲେ ହିଁ ନାହିଁ। ବାସ୍ ଏବେ କପଡ଼ାରେ ହିଁ ପୋଛି ଦେଉଛି। ବାସ୍ ମୁଁ ଏମିତି ଗଞ୍ଜି କପଡ଼ା ହିଁ ରଖିଥାଏ ଗ୍ୟାସ୍ ହିଁ କ୍ଲିନ୍ କରିବା ପାଇଁ। ଉପରଟା ହିଁ ଟିକେ ପୋଛିଦିଏ, କାରଣ ତେଲ ଚିଟକା ହିଁ ସବୁ ପଡ଼ିଥାଏ। ଆଉ ରୁଟି କଲା ମାନେ ତ ଅଟା ଫଟା ହେଇକି ଚାରିଆଡ଼େ ଯାହାକି ହେଇଥାଏ। ମୁଁ ସବୁବେଳେ ପେପର ପାରିକି ହିଁ ରୁଟି ହିଁ କରେ।
ଆଉ ପେପର ପାରିକି ରୁଟି ହିଁ କରେ। ବାସ୍, ଏବେ ମୋର ଗ୍ୟାସ୍ ବି କ୍ଲିନ୍ ହିଁ ସରିଗଲା। ବାସ୍, ଦୁଇଥର ହିଁ ଟିକେ ପୋଛା ହିଁ ମାରିଦିଏ, କାରଣ ଯେହେତୁ ଲିକ୍ୱିଡ଼ ପକେଇକି ହିଁ ମାଜିଥାଏ ଜିନିଷଟା, ତ ଦୁଇଥର ହିଁ ଟିକେ ପୋଛିଦେଲେ ହିଁ ବାସ୍ ତ ଚିକଣ ହିଁ ସବୁ ଛାଡ଼ିଯାଏ, ଫେଣଟା ବି ଛାଡ଼ିଯାଏ। ବାସ୍, ସରିଗଲା ଏଥର। ବାସ୍, ଗ୍ୟାସ୍ କ୍ଲିନ୍ ସରିଗଲା। ଗ୍ୟାସ୍ କ୍ଲିନ୍ ସରି ସାରିଲା ପରେ ଏବେ ଡ୍ରାଏ ଫ୍ରୁଟ୍ସ ହିଁ ବତୁରେଇବି। ତ ଡ୍ରାଏ ଫ୍ରୁଟ୍ସ ଏଥିରେ ମାନେ ଖଜୁରୀ, ତାପରେ ଅଞ୍ଜିର, ଖିସମିସ୍, କାଜୁ, ତାପରେ ଏଠି ଅଖରୋଟ, ତାପରେ ବାଦାମ, ଆଲମଣ୍ଡ, ତାପରେ ଏଠି ଚିଆ ସିଡ୍ସ, ତାପରେ ଚିନା ବାଦାମଟା ବି ବତୁରାଉ। ତ ଚିନା ବାଦାମଟା ଯେହେତୁ ସରି ହିଁ ଯାଇଛି, ତ ସେଥିପାଇଁ ଚିନା ବାଦାମଟା ହିଁ ବତୁରେଇନି। ତ ଯେତେବେଳେ ବି ବତୁରାଉ, ତ ଫାଷ୍ଟ ଏମିତି ତାକୁ ଦୁଇ ତିନି ଥର ହିଁ ଟିକେ ଧୋଇକିରି ହିଁ ମୁଁ ବତୁରାଏ, ମାନେ ଆକ୍ୱାଗାର୍ଡ଼ ପାଣି ଦେଇକି ହିଁ ବତୁରାଏ। ଆଉ ସବୁବେଳେ ତ ବାପା ହିଁ ବତୁରାନ୍ତି, ଆଉ କେତେବେଳେ ମୁଁ ବି ବତୁରାଏ। ସେମିତି କିଛି ମାନେ ନାହିଁ ଯେ ମୁଁ ହିଁ ସବୁବେଳେ ବତୁରାଏ ବୋଲି। ତା ବାପା ବି ବତୁରେଇ ଦିଅନ୍ତି। ଯେହେତୁ ସେ ନାଇଟ୍ ହିଁ ଯାଇଛନ୍ତି, ତ ଆଜି ମୁଁ ହିଁ ବତୁରେଇ ଦେଉଛି। ତ ଏମିତି ହିଁ ଓଭରନାଇଟ୍ ବତୁରେଇକି ରଖିଦେଇକି ବାସ୍ ସକାଳେ ହିଁ ଆମେ ସମସ୍ତେ ହିଁ ଖାଉ। ଡୁଗୁ ଖାଇବ, ମୁଁ ବି ଖାଏ, ତା ବାପା ବି ଖାଆନ୍ତି। ଅଖରୋଟ ଫଖରୋଟ ସେଗୁଡ଼ା ମୁଁ ଖାଏନି। ମୁଁ ମୋର ଆଲମଣ୍ଡ, ଖିସମିସ୍, କାଜୁ ହିଁ ଖାଏ। ଆଉ ସେ ଅଖରୋଟ ଡୁଗୁ ଆଉ ତା ବାବା ହିଁ ସେମାନେ ହିଁ ଖାଆନ୍ତି। ସିକୁକୁ ବି ଦଉ, ଖିସମିସ୍ ହିଁ ଦଉ। ସିକୁ ତ ଆଲମଣ୍ଡ ଏଇନେ ଚୋବେଇ ପାରିବନି, କାରଣ ଯେହେତୁ ସିକୁର ଛତୁଆରେ ଆଲମଣ୍ଡ ଏସବୁ ଜିନିଷ ହିଁ ପଡ଼ିଯାଇଛି, ତ ତାକୁ ଆଲମଣ୍ଡ ଏତେ ଦେବାକୁ ହିଁ ପଡ଼େନି, କାରଣ ଛତୁଆରେ ସେସବୁ ଜିନିଷ ହିଁ ପଡ଼ିଛି। ସେ କାଜୁ ଖିସମିସ୍ ବାକି ହିଁ ଖାଏ, ଆଉ ଖଜୁର ବି ଖାଏ, କିନ୍ତୁ ଆଉ ଆଲମଣ୍ଡ ଏସବୁ ଜିନିଷ ଚୋବେଇ ପାରିବ ନା ନାହିଁ, କାଳେ ଢୋକିଦେବ। ତ ବାସ୍, ଏବେ ସେସବୁ ଧୁଆ ଧୁଇ ସରିଲା ପରେ ବାସ୍ ଏବେ ଘୋଡ଼ିଆ ଘୋଡ଼ି କାର୍ଯ୍ୟକ୍ରମ ଶେଷ। କାର୍ଯ୍ୟକ୍ରମ ସରି ସାରିଲା ପରେ ଏଠି ମାଣ୍ଡିଆ ହିଁ ବାସ୍ ମାଣ୍ଡିଆ ଦେଖିପାରୁଥିବେ, ପୁରା ବସି ହିଁ ଯାଇଛି। ସକାଳୁ ଉଠିଲା ବେଳୁ ପୁରା ହିଁ ପୁରା ବସି ହିଁ ଯାଇଥାଏ, ପୁରା ଦଲଦଲେଇକି। ଆଉ ସେସବୁ ଜିନିଷ ବି ଘୋଡ଼ିଆ ଘୋଡ଼ିକି ରହିଗଲା। ବାସ୍, କିଚେନ୍ ପୁରା କ୍ଲିନ୍ କାମ ବି ସରିଗଲା। କିଚେନ୍ କ୍ଲିନ୍ କରିକି ଶୋଇଲେ ଯେଉଁ ଶାନ୍ତି, ସକାଳୁ ଉଠିଲା ବେଳକୁ ଦେଖିଦେଲା ବେଳକୁ ମନ ପୁରା ଖୁସି। ଆଉ ବାସ୍, ଏମିତି ହିଁ ସବୁ ସରିଗଲା ସବୁ କାମ। ଏପଟ ସେପଟ ଅଳିଆ ବି ନେଇକି ମୁଁ ଡଷ୍ଟବିନ୍ ହିଁ ବାହାରେ ପକେଇ ଦେଇ ଆସେ। ବାସ୍, ବାସନ ଦେଖିପାରୁଥିବେ କେତେ ସାରା ବାସନ ହିଁ। ବାସ୍, ଏବେ ଡୁଗୁ ସିକୁଲ ଶୋଇ ପଡ଼ିଲେଣି, ଏବେ ମୁଁ ବି ଯାଉଛି ଶୋଇବି। ବାସ୍, ଆଜିର ଭିଡ଼ିଓଟି ଏଇଠି ହିଁ ରଖୁଛି। ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ରୂପେ like, comment and subscribe my channel. Thank you, bye bye.